ତ କହିଛି 7 ନମ୍ବର ପ୍ରଶ୍ନରେ ଆମର କହିଛି, 7 ନମ୍ବର ପ୍ରଶ୍ନରେ କହିଛି ଆମେ ତାର ସମାଧାନ କରିବା। ସମାଧାନ କଲେ ଏଠି ଆମର ପ୍ରଶ୍ନରେ କ'ଣ କହିଛି? ଗୋଟିଏ ଶ୍ରେଣୀରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା, ଗୋଟିଏ ଶ୍ରେଣୀରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା, ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 56, 56, 56। ମୋଟ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ କହିଛି ମୋଟ ଛାତ୍ର ଛାତ୍ରୀ ମାନଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2/7 ଅଂଶ, 2/7 ଅଂଶ। ଅର୍ଥାତ୍ 56ର 2/7 ଅଂଶ। ତ 56 2/7 ଅଂଶ କେତେ? 56 ଗୁଣନ 2/7, ତ କେତେ? ତ ଏଠି ଆମର 56 ଗୁଣନ 2/7, ତ ଏଠି କେତେ? 7 ଅଷ୍ଟା 56 ହେଲେ 8 ଦୁଣେ 16 ଜଣ। ତ ଛାତ୍ରୀ ସଂଖ୍ୟା ହେଉଛି 16, ଛାତ୍ରୀ ସଂଖ୍ୟା ହେଉଛି 16। ଠିକ ଅଛି। ଛାତ୍ରୀ ସଂଖ୍ୟା 16 ମାନେ ଛାତ୍ର ସଂଖ୍ୟା କେତେ? ଛାତ୍ର ସଂଖ୍ୟା କେମିତି ଜାଣିବା? ମୋଟ ହେଉଛି ମୋଟ ଛାତ୍ର ଛାତ୍ରୀ, ମୋଟ ଛାତ୍ରଛାତ୍ରୀ ସଂଖ୍ୟା ବିୟୋଗ ଛାତ୍ରୀ ସଂଖ୍ୟା, ଛାତ୍ରୀ ସଂଖ୍ୟା। ଠିକ ଅଛି। ତ ଏଠି କେତେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛନ୍ତି ଆମର କେତେ? 56। ତ ଆମେ ଲେଖିବା 56। ଛାତ୍ରୀ ସଂଖ୍ୟା କେତେ ଆମେ ବାହାର କଲେ? 16। ତ ଆମର କେତେ ହେଲେ? 6ରୁ 6 ଗଲେ 0, 5ରୁ 1 ଗଲେ 4। କେତେ ଛାତ୍ର ସଂଖ୍ୟା ହେଲେ କେତେ? ଛାତ୍ର ସଂଖ୍ୟା ହେଲେ ଆମର 40। ଛାତ୍ର ସଂଖ୍ୟା ହେଲେ 40। ତାପରେ ପ୍ରଶ୍ନ କ'ଣ କହୁଛି? ତାପରେ ପ୍ରଶ୍ନ କହୁଛି ମୋଟ ଛାତ୍ର ସଂଖ୍ୟା, ମୋଟ ଛାତ୍ର ସଂଖ୍ୟାର 1/5 ଅଂଶ, 1/5 ଅଂଶ ସ୍କୁଲକୁ ପ୍ରତ୍ୟହ ସାଇକେଲ ଯୋଗେ ଆସନ୍ତି। ତ ମୋଟ ଛାତ୍ର ସାଇକେଲ ଯୋଗେ ଆସନ୍ତି ହେଉଛନ୍ତି କେତେ? ମୋଟ ଛାତ୍ର ସଂଖ୍ୟାର 1/5 ଅଂଶ। ତ ମୋଟ ଛାତ୍ର ସଂଖ୍ୟା କେତେ? 40, 40ର 1/5, ତ କେତେ? 40 ଗୁଣନ 1/5 ହେଉଛି 40/5 ବା 8, 8। ତ ଅତଏବ ମୋଟ, ଅତଏବ ଠିକ ଅଛି। ତ ବର୍ତ୍ତମାନ ଆମର ଯେଉଁ କହିଛି ତେବେ ଶ୍ରେଣୀର ଛାତ୍ର ସଂଖ୍ୟା କେତେ? ଏଇଟା ଆମେ ଛାତ୍ର ସଂଖ୍ୟା ବାହାର କଲେ 40, ତ ଏଇଟା ଆମର କ ଆମେ ଲେଖିପାରିବା ଛାତ୍ର ସଂଖ୍ୟା। ତାପରେ କେତେ ଶ୍ରେଣୀରେ କେତେ ଛାତ୍ର ସାଇକେଲ ଯୋଗେ ଆସନ୍ତି, ଏଟାକୁ ଆମେ ଖ ଲେଖିପାରିବା, 8 ଜଣ ଛାତ୍ର ଆସନ୍ତି। ଠିକ ଅଛି, କରେ ଛାତ୍ର ସଂଖ୍ୟା 40 ହେଲା। ଠିକ ଅଛି, ତାପରେ ଖରେ ଆମେ ବାହାର କଲେ କେତେ ମୋଟ ଛାତ୍ର ସଂଖ୍ୟା, କେତେ ସାଇକେଲ ନେଇକି ଆସନ୍ତି, ସେ ହେଲା କେତେ 8। ଠିକ ଅଛି, ତାପରେ ଆମେ ନେକ୍ସଟ ଭିଡ଼ିଓରେ, ଏଇ ଭିଡ଼ିଓରେ ହିଁ ଆମେ 8 ନମ୍ବର ଆଉ 9 ନମ୍ବର କରିବା। ଠିକ ଅଛି, 8 ନମ୍ବରରେ ଆମର କ'ଣ କହିଛି? କହିଛି ଗୁଣଫଳ ସ୍ଥିର କର। ଗୁଣଫଳ ସ୍ଥିର କର। ମୁଁ ଗୋଟେର କରିବି, ଆଉ ଗୋଟେଟି ତୁମ ପାଇଁ ଟାସ୍କ ରହିଲା, ସେଟା ତୁମେମାନେ କରିକି ଆଣିବ। ଠିକ ଅଛି, କରିକି କମେଣ୍ଟ ସେକ୍ସନରେ ଲେଖିପାର ବା ତାର ଫଟୋ ଉଠେଇକି ସେଣ୍ଡ କରିପାର, ଇମେଲ୍ ମାଧ୍ୟମରେ ସେଣ୍ଡ କରିପାର। ଆମ ଇମେଲଟି ହେଉଛି classkhata@gmail.com ଆମର ଇମେଲ୍ ଆଇଡିଟି। ଠିକ୍ ଅଛି, ତ ଆମେ ଗୋଟେ ପ୍ରଶ୍ନ 2/3 ଗୁଣନ 1/5 ଗୁଣନ 7/9। ତ ବର୍ତ୍ତମାନ ଆମକୁ ଏଇଟା ଗଣିବାର ଅଛି। ଯେତେବେଳେ ଆମକୁ ଏଇ ପରୀକ୍ଷା ଗଣିବାର ଥିବ, ଆମେ ସବୁବେଳେ ଗୋଟେ କାମ କରିବା କି ଆମେ ଦେଖିବା ଏଠି କେତେ ଜଣ କଟୁଛନ୍ତି। କିନ୍ତୁ କଟୁନାହାନ୍ତି ହେଲେ ଆମେ ଏଠି କ'ଣ ଏକାବେଳେ ତିନିଟାକୁ ତ ଗୁଣି ପାରିବା ନାହିଁ। ଗୁଣିଦେବା, ଗୁଣି ପାରିବା ନାହିଁ ବୋଲି କଥା ନାହିଁ, ଗୁଣି ପାରିବା। କିନ୍ତୁ ଆମେ କ'ଣ କରିବା, ଏଠି ଯୋଡ଼ା ଯୋଡ଼ା କରି ଆଗ ଗୁଣିଦେବା। ଏତିକି ଗୁଣନ ଏତିକି ଗୁଣନ 7/9। ଏମିତି ଗୁଣିଲେ କ'ଣ ଆମକୁ ଟିକେ ସହଜ ପଡ଼ିବ। 2 ଗୁଣନ 1, 3 ଗୁଣନ 5 ଗୁଣନ 7/9 କେତେ? 2/15 ଗୁଣନ 7/9। ତ ବର୍ତ୍ତମାନ ଆମେ ଏଟାକୁ କେମିତି ଗୁଣିବା? 2/7 15/9। ତ କେତେ? 2 ସତା କେତେ? 14। 15 ନୂଆ କେତେ? 135। 15 ନୂଆ 135। ତ ଆମର ଏତିକି ହେଲା ଉତ୍ତର। ସିମିଲାରଲି ଆମେ ଖଟିକୁ ମୁଁ କରିଦେଉଛି। ଖଟି ହେଉଛି ଆମର ଖଟି 1/4। ଏଇଟା ତୁମ ପାଇଁ ହୋମ୍ ଟାସ୍କ ରହିଲା, ତୁମେମାନେ ଏଇଟା କରିକି ନିଶ୍ଚୟ ପଠେଇବ। କରିକି ନିଶ୍ଚୟ classkhata@gmail.comରେ ପଠେଇ ପାର। ଠିକ୍ ଅଛି, ଆଉ ଯଦି ନହେଲେ ମୁଁ ତୁମକୁ ଆଉ ଗୋଟେ ବି ଦେବି, ଯେଉଁଠି ମାନେ ତୁମେ ଫଟୋ ଉଠେଇକି ଯେଉଁ କରିବ, ତାକୁ ଫଟୋ ଉଠେଇକି ପଠେଇ ପାରିବ ହ୍ୱାଟ୍ସଆପ୍ କିମ୍ବା ଇଏ ମାଧ୍ୟମରେ। ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇନାହିଁ, ତୁମମାନଙ୍କୁ ଦେବି। ନିଚରେ ଆମର ଯେଉଁ ଡେସ୍କ୍ରିପସନ୍ ରହିବ, ସେ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ରହିବ। ଆଉ ବର୍ତ୍ତମାନ ପାଇଁ ମୁଁ କୌଣସି ହ୍ୱାଟ୍ସଆପ୍ ନମ୍ବର ମୋର ନାହିଁ। ତ ହ୍ୱାଟ୍ସଆପ୍ ନମ୍ବର ମୋର ହେଇଗଲା ପରେ ମୁଁ ତୁମମାନଙ୍କୁ କହିବି। ଠିକ୍ ଅଛି, ତ ଆମେ ବର୍ତ୍ତମାନ 9 ନମ୍ବରଟି କରିବା। 9 ନମ୍ବର, 9 ନମ୍ବରରେ କହିଛି, 9 ନମ୍ବରରେ, 9 ନମ୍ବର ଗୁଡ଼ା କେମିତି କହିଛି? 9 ନମ୍ବରରେ ଆମର ଲେଖିବା 2/5। ଏଠି ବି ଗୁଣଫଳ ସ୍ଥିର କର, 3/4 ଗୁଣ 5/6। ଠିକ୍ ଅଛି, ଏଠି ଆମର କ'ଣ କରିଛି? ଏଠି ଆମେ ଚେଷ୍ଟା କରିବା କି ଲବ ଆଉ ହରକୁ କାଟିବାକୁ ଚେଷ୍ଟା କରିବା। ଲବ ଆଉ ହରକୁ ଯଦି କଟୁଥିବ ହେଲେ କାଟିବାକୁ ଚେଷ୍ଟା କରିବା, କାରଣ ଏଟା ଆମେ ସିଧା ଗୁଣନ କରିକି 8 ନମ୍ବରରେ ଆମକୁ ସିଧା ଗୁଣନ କରି ଜାଣିଲେ। ଆଉ 9 ନମ୍ବରରେ ଯେଉଁ କଟି ଅଛି, ତାକୁ ଆମେ କ'ଣ କରିବା? କାଟିବାକୁ ଚେଷ୍ଟା କରିବା। ଯଦି କାଟିଯିବ ହେଲେ ଆମକୁ କାଟିବା। ତ କେମିତି କାଟିବା? ଯେଉଁଗୁଡ଼ାକ 2 4 କଟିବ ହେଲା, 3 5 ତ କଟିବ ନାହିଁ। ଠିକ୍ ଅଛି, ଧର ଆମେ 2କୁ 2ରେ ଆମେ ଗୁଣିଲେ କେତେ ହେଉଛି? 4। ତ ଏଠି ଆମେ 2 4 ଆମେ କାଟିଦେଲେ, ଏଠି ଆମର କେତେ ବଳିଲା? 2। ସିମିଲାରଲି ଏଠି କେତେ? 3 3 6 ବା 3 ଦୁଣେ 6, 3 ଦୁଣେ 6, ଏଟା କାଟିଦେଲେ ଏଠି ଆମର କେତେ ବଳିଲା? 2।
ତ ବର୍ତ୍ତମାନ ଆମେ ଲେଖିପାରିବା ଏଇଟା ଯେଉଁଟା ଆମେ କାଟିଦେଲେ ତାକୁ ଆମେ କେତେ ଲେଖିବା ତା ଜାଗାରେ? 1 ଆଉ 1 ଲେଖିବା। ଯେଉଁଟା ଆମେ କାଟିଦେଲେ ତା ଜାଗାରେ ଆମେ କେତେ ଲେଖିବା? 1। ଯଦି ଯେମିତି ଏଇଟା 2 ଦୁଣେ 4, ତ ସେଥିପାଇଁ ଏଠି ଆମେ 2ଟି ଲେଖିଲେ, କାରଣ 2ରେ ଆମେ 2 ଗୁଣିଲେ 4। ତ ଏଇଟା କଟିଗଲା, ଗୋଟେ 2 କଟିଗଲା, ଆଉ ଗୋଟେ 2 ଅଛି, 2 ଗୁଣନ 4ରୁ ଗୋଟେ 2 କଟିଗଲା। ତ ଏଟାକୁ ଆମେ ଟିକେ ଏକ୍ସ ଟିକେ ଆଉ ଟିକେ ଏଲାବୋରେଟ୍ କରି ଲେଖିପାରିବା ପିଲାମାନେ, ତୁମେ କେମିତି ବୁଝିପାରିବ। ଦେଖ, 2/5 ଗୁଣନ 3 ବାଇ ଏଠି କେତେ? 3/4ଟାକୁ ଆମେ 2 ଗୁଣନ 2 ଲେଖିଲେ, ତାପରେ ଗୁଣନ 5, 6ଟାକୁ ଆମେ କ'ଣ ଲେଖିଲେ? 3 ଗୁଣନ 2 ଲେଖିଲେ। ତ ବର୍ତ୍ତମାନ ପିଲାମାନେ ତୁମର କିଛି ବୁଝିବାରେ ଅସୁବିଧା ହେବ ନାହିଁ। 2କୁ 2 କାଟିଦେଲେ ଏଠି ଆମର ଗୋଟେ 2 ବଳୁଛି, 3କୁ 3 କାଟିଦେଲେ ଏଠି ଗୋଟେ 2 ବଳୁଛି। ତ ଏଠି ଆମେ ଯେତେବେଳେ କଟିଯିବ, 2ଟା ତ କଟିଗଲା, ତାମାନେ ଏଠି ଆମେ ଶୂନ ତ ଲେଖିପାରିବା ନାହିଁ, କାରଣ ଆମର ଯେଉଁ ଅଭେଦ ଅଛି, ଅଭେଦ ଆମର କେତେ? ଗୁଣନରେ ଅଭେଦ ହେଉଛି 1। ତ ଏଠି ଆମେ 1, ସେଇ 1କୁ ଆମେ ଏଠି ଲେଖିବା 1/5 ଗୁଣନ ଏଠି 1/2 ଗୁଣନ 5/2। ଯେଉଁଟା କଟିଲା ତା ଜାଗାରେ ଆମେ ସବୁବେଳେ 1 ଲେଖିବା। ଯଦି ଏଠି ଆମେ 1 ଲେଖିଲେ, 1ରେ 2 ଗୁଣ ଦେଲେ କେତେ? 2। ତ ବର୍ତ୍ତମାନ ଆମର ହେଲା 5 ଗୁଣନ 1 ଗୁଣନ 1, ତାପରେ 5 ଗୁଣନ 2 ଗୁଣନ 2, ତ କେତେ? 5/20, 5/20। ତ ଏଇଟା କେତେ? 5/20। ତ 5, ତାପରେ 5 ଗୁଣନ 4 20। ତ ଏଠି ବି ଆମେ ଏଇ ଷ୍ଟେପ୍ରେ 5କୁ 5 ଯଦି କାଟି ଦେଇଥାନ୍ତେ ହେଲେ 1/4 ହେଇଥାନ୍ତା, ଆମେ ଏତିକି କାଟିବାକୁ ଆସିବାକୁ ପଡ଼ି ନଥାନ୍ତା। ତ ଆମେ ଏଇ ଷ୍ଟେପ୍ରେ ହିଁ କାଟିଦେବା। ତ ଏଇ ଯେଉଁ ଯେତିକି କରି ଅଯଥା ଗୁଡ଼ାକ ନ କରିକି ଆମେ 5 5 କାଟି ଦେଇଥିଲେ ଏଠି 1/4 ଆମେ ଲେଖିପାରିଥାନ୍ତେ। ଠିକ୍ ଅଛି। ତ ପିଲାମାନେ, ତୁମ ପାଇଁ ଟାସ୍କ ରହିଲା ୟାର ଖଟି ତୁମେ ନିଜେ କରିବ, ଚେଷ୍ଟା କରିବ ଏପରିକା କାଟିବା ପାଇଁ, ଆଉ ୟାର ଖଟି ବି କରିବାକୁ ଚେଷ୍ଟା କରିବ। ଠିକ୍ ଅଛି, ଧନ୍ୟବାଦ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ। ଆଉ ମୁଁ ଆହୁରି ଭିଡ଼ିଓ ଯେଉଁ ସଲ୍ୟୁସନ୍ ଅଛି ନେଇକି ସମାଧାନ ଅଛି ଅଭ୍ୟାସ କାର୍ଯ୍ୟର ନେଇକି ଆସିବି। ଧନ୍ୟବାଦ।